ହ୍ୟାଲୋ ଗାଇସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନଈରେ ଏବଂ ବିଲରେ, ୟାନି କି ଖେତ, ହିନ୍ଦୀରେ କୁହାଯାଏ ଖେତ। Welcome to my YouTube channel Odia Comedy Always. ଆପଣମାନେ ଦେଖିପାରୁଥିବେ, ଆଜି ଆମର ଗୋଟେ ପ୍ଲାନିଂ ଅଛି, ଯେଉଁଠିକି ଆମେ କ୍ୟାମ୍ପିଂ କରିବୁ, ଫିସିଂ କରିବୁ ଆଉ ଜାମୁ କୋଳି ତୋଳିବୁ, ଖାଇବୁ ଆଉ ତାପରେ ସେଠି ଗୋଟେ ଭୋଜି ହେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ସେଠି। ଚଚା ତ ଗାଇସ୍, ଆମର ଆଉ ଦୁଇ ଜଣ ପିଲା ଆଗରେ ଅଛନ୍ତି, ତିନି ଜଣ, ଚାରି ଜଣ ପିଲା, ଚାରି ଜଣଟି ସେ କେତେ ଜଣ, ଚାରି ଜଣ ଆମର ଆଗରେ ଗଲେଣି ହେରି। ଆଉ ଆମେ ଏଠି ଯାଉଛେ 1, 2, 3, 4, 5, 5। ତ ଟୋଟାଲ୍ ଆମେ ହେଇଗଲୁ 9 ଜଣ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଗାଇସ୍।
Hi guys.
ବୁଢ଼ାରେ ଯାଉଛନ୍ତି ବୁଢ଼ା, ଆଜି ଯାଉଛନ୍ତି ଟୋକା। ଆମର ଏଇ ଲୋକେସନଟା ସିଲେକ୍ସନ୍ କରାହେଇଛି କ'ଣ ପାଇଁ ନା ସିଆଡ଼େ ବହୁତ ପାଣି ସକାଶେ ଯାଇ ହେବ ନାହିଁ। ନଟି ଫଟି ସବୁ ଅଛି, ଦେଖିପାରୁଥିବେ। ସେଇଟା ନଈ, ଆମର ଏଇ ଯେଉଁ ଆମ୍ବ ଗଛ ହେଇଛି ସେଇଟା ହେଉଛି ନଈ। ସିଆଡ଼େ ଯାଇ ହେବନି, ରାସ୍ତା ନାହିଁ। ତ ଆମର ଏଇଠି ଫାଇନାଲ୍ ହେଇଛି, ସବୁ ପିଲାମାନେ ଏଇଠି ଆସିଛନ୍ତି। ଏଇଠି ଚୁଲି ଫୁଲି ହେବ, ରେଡ଼ି କରାହେବ, ଚାଲିବ। ତ ଚାଲନ୍ତୁ।
ଓ ଏଇ ଜିନିଷଟା ଏମିତି ଦଉଛୁ, ଏଟା ସେତେବେଳେ ଆଇଥିଲେ ବଳା।
ନାଇଁ, ଯୋଉରା ଦେଲ।
ଚୁଲି ବନଉଛି ଦେଖ। ଆମର ଅବିକା ଚୁଲି ବନୁଛି।
ବନୁଛୁ।
ଏଠି ମାଟି ଖୋଳାଇକି ଅଣା ହଉଛି। ଗାଇସ୍, ରୋଜା ଭାଇ ଏବେ ଚୁଲି ବନେଇବାରେ ବ୍ୟସ୍ତ। ଇଏ ହେଲା ଆମ
କାଦରେ ବାଳୁ ବାଳୁ ହାତ କାଦ ବୋଳି ଦେବି ବୋଳି ବୋଳି।
ଆମର ପିଲା ଏବେ ନଈକୁ ଯାଉଛନ୍ତି ପାଣି ପାଇଁ। ଏଠି ଦେଖ, ଅଧା ବାଟରେ ପହଞ୍ଚିଗଲେଣି। ସେ ସିଧାସଳଖ ସେଇ ଆମ ଏଇ ଆମ୍ବ ତୋଟାକୁ ଯିବେ। ଏଇଠି ଗଲେ ଏଇଠୁ ପାଣି ମିଳିବ। ଯେଉଁ ଯାଉଛନ୍ତି ସବୁ ଧରିକି, ପାଣି ଆଇଲା ପରେ ରୋଷେଇ ହେବ। ଚୁଲି ଦେଖ ଆପଣ ରେଡ଼ି କରିକି ରଖିଛୁ। ଆମର ଆସିଛି ମ୍ୟାଗି ଫ୍ୟାଗି ସବୁ, ଆଗେ ମ୍ୟାଗି ଫ୍ୟାଗି ରନ୍ଧା ହେବ। ଏଇ ଏମାନେ ସବୁ ବାଲି ତାଙ୍କୁ କାମ ଦିଆହେଇଛି, ଫୋପାଡ଼ୁଛନ୍ତି। ଏଠି ଚୁଲି ଦେଖ ରେଡ଼ି ହେଇଯାଇଛି, ସବୁ କିଛି ରେଡ଼ି ହେଇଗଲା। ଏବେ ରୋଷେଇ ପାଇଁ କଟାକଟି ସବୁ ଆରମ୍ଭ ହେଇଯିବ। ଏବେ ଆମର ଚୁଲି ରେଡ଼ି, କାଠ ଫାଠ ସବୁ ରେଡ଼ି ହେଇଗଲା। ଏବେ ଆମେ ରୋଷେଇ ପାଇଁ ଯେଉଁ ରେସିପି ପାଇଁ ଆମର ଏବେ କଟାକଟି ସବୁ ଆରମ୍ଭ ହେଇଯିବ। ଆମ ପିଲା ଏଠି ସବୁ କାଠ ଫାଠ ନେଇକି ଯାଉଛନ୍ତି। ଗାଇସ୍, ଏବେ ଆମର ବହୁତ ପବନ ହେଉଛି, ଦେଖିପାରୁଥିବେ ଆପଣ। କିନ୍ତୁ ଆମେ ଏବେ ମାଚିସ୍ ମାରିବା ପାଇଁ ରେଡ଼ି ହେଇଗଲୁଣୁ। ଦେଖିପାରୁଥିବେ ଆପଣ, ଜରି ଲଗେଇକି ମାଚିସ୍ ମାରା ହେଉଛି। ଆମର ଫାଇନାଲି ପାଣି ଗରମ ହେବା ପାଇଁ ରେଡ଼ି ହେଇଗଲାଣି, ପ୍ରସ୍ତୁତ। ଅଣ୍ଡା ଭାଜି ଆମର ସବୁ ଦିହ ଫାଟି ଯାଇଛି ଅଣ୍ଡା।
ରୋଜା ଭାଇ ଆମର କାଠ ନେଇକି ପଳେଇ ଆଇଛନ୍ତି।
ତମକୁ କାଠ ମିଳୁନଥିଲା, ଏରା କୋଉଠୁ ଆଇଲା?
ଚୁଲି ଲଗେଇବା ପାଇଁ।
ଆଁ?
କାଠ ମିଳୁନଥିଲା। ଆମ ୟୁଟ୍ୟୁବର ଭାଇ କାଠ କେତେ କଷ୍ଟରେ ନେଇକି ଆଇଛନ୍ତି।
କୋଉ କାମ ନୁହଁ। ଗାଇସ୍, ଅଲମୋଷ୍ଟ ଆମର ଭାତ ରେଡ଼ି ହେବାକୁ ଯାଉଛି। କ'ଣ ପାଇଁ ନା ପାଣିଟା ଫୁଟିଲାଣି, ଏବେ ଆମର ଚାଉଳ ପଡ଼ିବ। ଆପଣମାନେ ସିନେମାଟିକ୍ ସର୍ଟ ଦେଖିବେ ଚାଉଳ ସର୍ଟ ପଡ଼ିବାର।
ଆପଣ ଲାଇକ୍ ସବସ୍କ୍ରାଇବ କରିକି ଯିବେ। ଦେଖ କେତେ କଷ୍ଟରେ ଭିଡ଼ିଓ ବନୁଛି ତମ ପାଇଁ, ଲାଇକ୍ ସବସ୍କ୍ରାଇବ କରିକି ଯିବେ।
ଚୁଲି ପାଖରେ ବସିକି ରୋଷେଇ ଚଲେଇଛନ୍ତି। ତାଙ୍କର ଯେଉଁ ଆମର କ'ଣଟା କହନ୍ତି, ହେଲ୍ପର ଦୁଇଟା ବସିଛନ୍ତି, ଦେଖିପାରୁଥିବେ। ଗୁଡୁଲ ହେଉଛନ୍ତି ମେନ୍ ରୋଷେଇ କରୁଛି। ଆଉ ଏପଟେ ଆମର ସାହିଲ, ହାଇ ଗାଇସ୍। ଏଠି ଆମର ଆଲମ, ଏ ହେଉଛି ଆମର ମେନ୍ ୟୁଟ୍ୟୁବର ଟୋକା। ଆଉ ଏଠି ଗୁଗୁଲୁ, ଏ ଦୁଇ ଜଣ ଆଇଛନ୍ତି ଯେ ଭାରି ବଦମାସ ହେଉଛନ୍ତି ଭାରି। ଗାଇସ୍, ଦେଖିପାରୁଥିବେ ବ୍ୟୁଟିଫୁଲ୍ ଲୋକେସନ୍, ପାଣି ପୁରା ସଫା ପାଣି ଲୋକେସନ୍। ଏଠି ଗୋଟେ ବଢ଼ିଆ ଆମ୍ବ ଗଛ ହେଇଛି।
ବଢ଼ିଆ ଲୋକେସନ୍। ବାବୁନ ଯାଉ ଯାଉନି। ହାଏ ଦେଖିପାରୁଥିବେ। ତ ଗାଇସ୍, ଇଏ କିଛି ଆମ ଲୋକେସନ୍। ଏଇଠି ଜଷ୍ଟ ଆମର ଟିକେ ସେଇପଟ ପଛରେ ଭୋଜିଟା ହେଉଛି। କ'ଣ ପାଇଁ ନା ଇଆଡ଼େ ଫିସିଂ କରିବା ପାଇଁ ବଢ଼ିଆ ଜାଗା। ଆଉ ଆମେ ଏଇଠି କାଠ ପାଇଁ ଏଠିକି ଆସିଛୁ। କାଠ ଏଇଠି ସବୁ ରେଡ଼ି ହେଇକି ପଡ଼ିଛି, ଦେଖିପାରୁଥିବେ। କାଠ ଏଇଠି ବା ଥୁଆ ହେଇଛି କାଠ। ଆମର ଏଠି କାଠ ଯିବ। ବାବୁନି ରେଡ଼ି ହେଇଗଲାଣି। ବାବୁନି, ହାଏ। ଗାଇସ୍, ପାଣି ମାରିଦେଲା ପରେ ଯେଉଁ ଶାନ୍ତି, ପୁରା ଗୋଡ଼ ମଝିରେ ଅଛୁ ଆମେ, ପାଣି ପୁରା ପେଲି ଦେଉଛି।
ତ ଗାଇସ୍, ଆମେ ଆଇଛୁ ଜଙ୍ଗଲକୁ ଜାମୁକୋଳି ଏବଂ କାଠ ଆଣିବାକୁ। ଦେଖନ୍ତୁ।
ଏପଟେ ଆମ ଭାତ ବସିଛି।
ଆମର ସବୁ ଯାକ ପିଲା। ଦେଖନ୍ତୁ, ଆମେ ଏଠି ପାଣିରେ ଗାଧଉଛୁ। ଦେଖନ୍ତୁ କି ଭଳିଆ ପ୍ଲେସ୍। ଦେଖନ୍ତୁ, ପଛ ପ୍ଲେସ୍ ଦେଖନ୍ତୁ କି ଭଳିଆ ହେଇଛି। ଗାଇସ୍, ଦେଖନ୍ତୁ, ଆମେ ଏବେ ଗାଧେଇକି ଫେରୁଛୁ। ଦେଖନ୍ତୁ।
ମ୍ୟାଗି ପାଇଁ ପ୍ରସ୍ତୁତ ହେଉଛି ଆମର। ଭାତ ହେଇଗଲା, ମ୍ୟାଗି ହେଇଯିବ। ମ୍ୟାଗି ବ୍ରେକ୍ ହେବ, ମ୍ୟାଗି ଖାଇବା ଖିଆ ହେବ। ତାପରେ ଏଠି ମ୍ୟାଗି, ଏଇଟା ଅଣ୍ଡା ରହିଛି, ଯେଉଁ ଫଟା ଅଣ୍ଡା ବଳିଥିଲା ତାକୁ ମ୍ୟାଗିରେ ୟୁଜ୍ କରାହେବ। ଗାଇସ୍, ଆମର ଅଲମୋଷ୍ଟ ରେଡ଼ି, ମ୍ୟାଗି ରେଡ଼ି ହେଇଗଲାଣି ବା, ରହୁନୁ। ତ ଗାଇସ୍, ଅଲମୋଷ୍ଟ ମ୍ୟାଗି ରେଡ଼ି। ଏବେ ଖାଇବା, ସମସ୍ତେ ଟିକେ ଟିକେ ଖାଇବା, ଦେଖିବା। ତାପରେ ଆମର ଆଉ ଗୋଟେ ରେସିପି ଷ୍ଟାର୍ଟ ହେଇଯିବ ଟିକେ ଖାଇସାରିଲା ପରେ। ମ୍ୟାଗି ଖାଇବ ତ?
ରୋଜାବ।
ହଁ କି ନାଇଁ ବୋଲତେନି ଆଦି ମ୍ୟାଗି ଖାଇବା? ମ୍ୟାଗି ଖାଇବୁ?
ରୋଜାବ।
ଫାଇନାଲି ରେଡ଼ି।
ଆମର ଏବେ ଖିଆ ଚାଲିଛି। ୟମି।
ଗାଇସ୍, ତାପରେ ଦୁଇ ଜଣ ଖାଉନୁ। ପିଆଜ ଭୁଲରେ ପକେଇ ଦେଇଥିଲୁ। ତାପରେ ଅଣ୍ଡାଟା ସାଇଡ଼୍, ପିଆଜକୁ ସାଇଡ଼୍ କରିକି ଅଣ୍ଡା ଟିକେ ପକେଇକି ତାକୁ ଲାଲି କରିଦେଇକି ଥୋଇ ଦେଇକି ତାପରେ ପିଆଜ ଭାଜିକି ପୁରା ଡଙ୍ଗା ମାର୍ଗରେ କଷିଦେବା। Okay guys.
କେତେଟା ହେଲା ଟାଇମ୍? 4ଟା ହେଲା, ଆଳୁ ପଇଲା। ଆମର 4ଟା ହେଲା, ଆଳୁ ପଇଲା, ଆଳୁ ସିଝିବ, ଫେର ଭାତ ଖିଆ ହବ କେତେବେଳେ? ଦେଖ କଣ ହଉଛି।
ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଖାଲି ଆଳୁଟା ସିଝିଗଲେ ଆମର ମେନ୍ ଚିଜ୍, ଯେଉଁଟା ମେନ୍ ଜିନିଷ ଆଡ଼୍ କରିବା ପାଇଁ, ସେଇଟା ଆଡ଼୍ କରିଦେବା। ଚାଙ୍ଗା ମାର୍ଗରେ କଷିଦେବା। ଏବେ ମସଲାର ବହୁତ ଖୁବସୁରତ ବାସ୍ନା ଆସିଲାଣି ନା କ'ଣ?
ହଁ।
ହଁ, ଭୋକ ଲାଗିଲାଣି।
4:30, 4:45 ହେଲାଣି ଆଉ ବାପା।
ରେଡ଼ି।
ଏଠି ଦେଖୁଛି, ଆମ ତରକାରୀ ହେଲାଣି, ଅଲମୋଷ୍ଟ ହେଇଗଲାଣି ତରକାରୀ। ଏ ଭାଇ ଏଠି ଚମଚ ମାରୁଛି ଏଠି।
କରିକି କରନା।
ନାଇଁ, ଜୁମ୍ କରିନି। ଏଠି ଆମର ଗୁଡୁଲ ଭାଇ କ'ଣ କରୁଛନ୍ତି ଦେଖି, ବ୍ୟାଗରେ ଦେଖେଇଲ କ'ଣ ଅଛି। ଜାମୁ କୋଳି ଖାଇବ କି? ଆସ ଖାଇବ। ଦେଖିପାରୁଥିବେ, ଆମେ ଏଠି ଜାମୁ କୋଳି ଖାଉଛୁ।
ଉଠା ମଡ଼େ।
ଦେଖ, ଏଇଠି ଭାଇ ଗୋଟେ ଫାଷ୍ଟ ଖାଇବା ଯାଉଛି। କେମିତି ଲାଗୁଛି? ମତେ ଗୋଟେ ଦଉନ, ମୁଁ ଖାଇବି।
ମା ତାରିଖ ପାଇ।
ଅଣ୍ଡା ପଡ଼ିକି ଟିକେ ଫୁଟୁ, ଅଣ୍ଡାଟା ନାଲି ହବ ନା ନାଇଁ ନା ମସଲାରେ।
ରେଡ଼ି, ଗରମ ମସଲା।
ହେଲାଣି ଦିନ 4:30,
ଅଣ୍ଡା ଝୋଳ ଏବେ ଯାକେ ହେଇନି।
4:30 ଭୁଲ କଲେ 5ଟା ହବ।
କଣ କରାଯିବ କୁହନ୍ତୁ ଆପଣ?
ଟୁକୁର ଝୋଳ, ଅଣ୍ଡା ଝୋଳ ଖାଇବ।
କେମିତି ଲାଗୁଛି ଖାଇବାଟା?
ପୁରା ସରିଗଲା, ଏତେ ବଢିଆ ଟେଷ୍ଟି ହେଇଛି।
ରେଡ଼ି, ବଢ଼ିଆ ଫିଡ଼ବ୍ୟାକ୍। ଏଇ କ'ଣ କେମିତି କ'ଣ?
ଏତେ ମଜା ଯେ କହିଲେ ସରେ।
ହଁ, ତୋର କ'ଣ?
ଗାଇସ୍, ମୁଁ ଏବେ ଯାଏ ଆଙ୍ଗୁଠି ଚାଟୁଛି।
ରେଡ଼ି। ଏଇ ଭଲ ଲାଗିଲା? ହଁ, ଆଚ୍ଛା ଲାଗା ସବୁ ଭଲ ଲାଗିଲା। ଏଇ କ'ଣ କିଛି କହୁନି ମ? ଭଲ ଲାଗିଲା?
ଖୋଲି ସରେଇ ଦେବି ଖାଇ ହାଣ୍ଡି ପୁରା।
ହଁ ବାବୁନି।
କଣ ହେଇଛି ଭାଇ, ପୁରା କଷ।
ପାଣିରେ ପଶାଲା ଗାଏ।
ଖାଲି ପାଳ ଯୋଉଟା ଆଣିଲେ ତ କାମ ସରିଲା, ଭୁସ୍କିନା ଭାବିନି ଆଉ ଧୋଇବା ଲାଷ୍ଟକୁ ଯିବା। ଫାଷ୍ଟ ମାରିଦବା।
ଦେଖିପାରୁଥିବେ ସବୁ ଏଠି ଚାଲିଛି ଧୁଆ ଧୁଇ।
ଗେଣ୍ଡା ମାଇକି ସାଉଣ୍ଡ ମାଇଲା।
ଆମର ଦେଖିପାରୁଥିବେ ଭାଇ ଚାଲିଲା, ସାଇଲା ଯାଇଲେ ହାତ ଧୋଇଲେ, ବେଶ ହାତ ଧୋଉଛି, ହାତ ଗୋଡ଼ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ସବୁଠୁ ଅଧିକ ସାହାଯ୍ୟ କରେ ଲୋକ ସବୁ କାଳିଆ।
ତମର ବିଲ ଏପଟେ ଅଛି? ଆଉ କ'ଣ ଏଠି କ'ଣ କରିକି ଗଲ?
ଏଇଟା ଗଳିଆ ଫଳିଆ ବନ୍ଧେଇ ଗଲୁ ଆଉ।
ହଁ, କେତେ ଖୁସି ଲାଗିଲା?
ପଡ଼ିଗଲା ଆଉ।
ତମର କ'ଣ ପାଣି ହେଇଯାଇଛି?
ହଁ।
ଏଇଠି ଆମ ଦାଦା ଆଇଥିଲେ ଆଡ଼େ ପୁରା ବିଲକୁ, ପୁରା ସିଆଡ଼ୁ ଏତେ ବାଟରୁ ଆସିଛନ୍ତି ଚାଲି ଚାଲିକା, ପୁରା ପାଣି ଫାଣି ତାଙ୍କ ବନ୍ଦେଇକି।
ବନ୍ଧମୁଣ୍ଡା ବନ୍ଧମୁଣ୍ଡା।
ହଁ, ଚାଲନ୍ତୁ ଗାଇସ୍, ଆମର ଏଇଠି ବ୍ଲଗ୍ଟି ଏଣ୍ଡ ହେଇଛି। ଆପଣମାନେ ଦେଖିପାରୁଥିବେ ସମସ୍ତେ ଆମେ ବ୍ୟାଗ୍ ଫ୍ୟାଗ୍ ସବୁ ଧରି, ବ୍ୟାଗ୍ ଟିକେ ଦେଖେଇ ଦିଅ। ତ ପ୍ୟାକିଂ ହେଇଗଲା, ଆମେ ଚାଲିଲୁ ଏବେ ଆମ ଘରକୁ। ତ ଯଦି ଭିଡ଼ିଓକୁ ପସନ୍ଦ ଆସିଥିବ, ଲାଇକ୍,
ଲାଇକ୍, କମେଣ୍ଟ,
ପୁଣି ଥରେ ଧମାକା ହବ, ଓଡ଼ିଆ କମେଡି ଅଲୱେଜ।